ଆଜି ହେଉଛି ଭଗବାନ ଶିବଙ୍କର ପବିତ୍ର ଜାଗର ଯାତ୍ରା। ଏହି ଉପଲକ୍ଷେ ଓଡ଼ିଶାର ସମସ୍ତ ଶୈବପୀଠ ଆଜି ଚଳଚଞ୍ଚଳ ହୋଇଉଠିଛି। ତେବେ ଏହି ଅବସରରେ ପ୍ରାଚୀ ଟିଭି ଆସି ପହଞ୍ଚିଛି ନିଆଳି ଅଞ୍ଚଳର ଅଷ୍ଟଶମ୍ଭୁଙ୍କ ମଧ୍ୟରେ ଆଦ୍ୟ ଶମ୍ଭୁ ଭାବେ ପରିଚିତ ଭଗବାନ ଶ୍ରୀ ଗୋକର୍ଣ୍ଣେଶ୍ୱରଙ୍କ ପୀଠରେ। ଆମ ସହ ମନ୍ଦିରର ମୁଖ୍ୟ ପୂଜକ ଯୋଡ଼ି ହୋଇଛନ୍ତି, ତାଙ୍କଠାରୁ ବୁଝିବା ଆଜିର କ'ଣ ରହିଛି ଭଗବାନଙ୍କର ନୀତି ନିର୍ଘଣ୍ଟ।
ଆଦ୍ୟ ଶମ୍ଭୁ ଗୋକର୍ଣ୍ଣେଶ୍ୱର ମହାଦେବ କୁହାଯାଇଛି ମଣିକର୍ଣ୍ଣିକା ତୀର୍ଥ, ମୁକ୍ତି ତୀର୍ଥ, ଶିବ ସ୍ୱର୍ଗଦ୍ୱାର ଠାକୁର ଏବଂ ଗୟାସୁର, ଗୟାର ଯେଉଁ ରାଜା ଥିଲେ ଗୟାସୁର, ଗୟାସୁର ହେଉଛନ୍ତି ତ୍ରିପୁରାସୁର ପୁଅ। ସେ ଗୟାସୁରକୁ ଯେତେବେଳେ ନାରାୟଣ ମାରିଥିଲେ, ତାକୁ କାମଧେନୁ କରି ମାରିଥିଲେ। ମାରି ସାରିଲା ପରେ ତାଙ୍କର ମୁଣ୍ଡ କର୍ଣ୍ଣ ଆସି ପ୍ରାଚୀ ନଦୀ ତଟସ୍ଥ, ଯିଏକି ଗଙ୍ଗାଙ୍କଠୁ 100 ବର୍ଷ ପାରି ମହାନ ପ୍ରାଚୀ, ଗଙ୍ଗାଙ୍କ 100 ବର୍ଷ ବଡ଼, ସେଇଠି ତାଙ୍କ ନାକ କର୍ଣ୍ଣ। ସକାଳେ ଆମର ବାଳଭୋଗ ନୀତି, ତାପରେ ଖେଚେଡ଼ି ନୀତି ଅଛି ଏବଂ ଅନ୍ନ ଡାଲମା ଏସବୁ ହୁଏ। ତାପରେ ଆଉ ଭକ୍ତମାନେ ଯେଉଁମାନେ ଆସନ୍ତି, ସେ ବି ଅନ୍ନ ଡାଲମା ତାପରେ ସନ୍ଧ୍ୟା ବେଳକୁ
ସନ୍ଧ୍ୟାବେଳେ ପଖାଳ ନୀତି ଆମର ହୁଏ।
ଆମର ଏଠି ଯୁବ ସଂଘ ତରଫରୁ ପିଲାମାନେ ସବୁ ଅଛନ୍ତି। କେମିତି ମନ୍ଦିରର ଶାନ୍ତି ଶୃଙ୍ଖଳା ସବୁ ରକ୍ଷା କରାଯିବ, ଭକ୍ତମାନେ ସୁରୁଖୁରୁରେ ଆସି ଠାକୁରଙ୍କୁ ଦର୍ଶନ କରିବେ, ପୂଜା ଅର୍ଚ୍ଚନା କରିବେ। ଆଜି ଆମର ଏଠି ଯଜ୍ଞର ପୂର୍ଣ୍ଣାହୁତି ହେଉଛି, ତେଣୁ ବହୁତ ଲୋକଙ୍କର ସନ୍ଧ୍ୟାବେଳେ ଭୋଜନ କରିବାର ବ୍ୟବସ୍ଥା ବି କରାହେଇଛି। ଯେଉଁ ମୋ ଭକ୍ତମାନେ ଆସିବେ, ସମସ୍ତେ ଏଠି ଆପ୍ୟାୟିତ ହେବେ। ତେଣୁ ଶାନ୍ତି ଶୃଙ୍ଖଳାରେ କେମିତି ଖାଇ ପିଇ ଠାକୁରଙ୍କୁ ଦର୍ଶନ କରି ଯିବେ, ମହାଦେବ ପରେ ଦର୍ଶନ ପରେ ସବୁ ତାର ସୁରୁଖୁରୁରେ ବ୍ୟବସ୍ଥା ଯୁବ ସଂଘ ତରଫରୁ ଆମର ଏ କଣ୍ଟାପଡ଼ା ଆସନ ଜାମୁଙ୍ଗରଡ଼ି ପଡ଼ା ସମସ୍ତ ଏଇ ଅଞ୍ଚଳର ପିଲାମାନଙ୍କର ସହଯୋଗରେ ସବୁ ଇଏ ଅନୁଷ୍ଠାନ।
ଗୋକର୍ଣ୍ଣେଶ୍ୱରଙ୍କର, ପ୍ରଭୁ ଗୋକର୍ଣ୍ଣେଶ୍ୱରଙ୍କର ପ୍ରଥମ ଗାଧୋଇ ସାରିଲା ପରେ ଆଳତି ଟିକେ ହୁଏ। ଆଳତି ପରେ ବାଳଭୋଗ ହୁଏ। ବାଳଭୋଗ ହେଲା ପରେ ଆମର ଖରାବେଳ ଟାଇମ୍ଟା ଆମର ପ୍ରସାଦ ସେବନ ହୁଏ। ହଁ, ପ୍ରସାଦ ହୁଏ ଏବଂ ରାତିରେ ଆମର ପଖାଳ ଭୋଗ ହୁଏ। ସନ୍ଧ୍ୟା ଟାଇମ୍ରେ ପଖାଳ ଭୋଗ ହୁଏ।
ଦୀପ କେତେବେଳେ ଉଠିବାର କାର୍ଯ୍ୟକ୍ରମ?
ଦୀପ ଆମର ଯଜ୍ଞେଶ୍ୱର ନାରାୟଣଙ୍କର ପୂର୍ଣ୍ଣାହୁତିରୁ, ଯଜ୍ଞରୁ ବାହାରୁଥିବା ଅଗ୍ନି ସଂଯୋଗରେ 9:30 ରାତିରେ ଆମର ଦୀପ ଉଠିବେ ଗୋକର୍ଣ୍ଣେଶ୍ୱର।
ସ୍ୱତନ୍ତ୍ର ଉପସ୍ଥାପନାରେ ଆପଣ ଦେଖୁଥିଲେ ନିଆଳିର ଅଷ୍ଟଶମ୍ଭୁଙ୍କ ଭିତରୁ ଆଦ୍ୟ ଶମ୍ଭୁ ଭାବେ ପରିଚିତ ଗୋକର୍ଣ୍ଣେଶ୍ୱରଙ୍କ।